ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ୍ ମଧ୍ୟରେ ହେଉଛି କଡ଼ା ଟକ୍କର। ପ୍ରାଥମିକ ପର୍ଯ୍ୟାୟ ଗଣତିରେ ଟ୍ରମ୍ପଙ୍କଠାରୁ ବାଇଡେନ୍ ଆଗୁଆ ରହିଥିବା ଦେଖିବାକୁ ମିଳିଛି। ଭୋଟ ଗ୍ରହଣ ଶେଷ ହେବା ପରେ ତୁରନ୍ତ ଗଣତି ଜାରି ରହିଛି। ରାଷ୍ଟ୍ରପତି ପାଇଁ 270 ଆସନ ଜିତିବା ଆବଶ୍ୟକ ହୋଇଥାଏ। ଆମେରିକାର 50ଟି ରାଜ୍ୟ ଓ ୱାଶିଂଟନ ଡିସିର ଭୋଟରମାନେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଚୟନ କରିଛନ୍ତି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ରିପବ୍ଲିକ୍ ଟିଭିର ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆଜି ସକାଳ 6:30ରେ ମୁମ୍ବାଇ ପୋଲିସର ଏକ ଟିମ୍ ଗିରଫ କରିଛି। ପ୍ରଥମେ ତାଙ୍କ ଘର ସମ୍ମୁଖରେ ପହଞ୍ଚି ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଥିଲା ମୁମ୍ବାଇ ପୋଲିସ। ଏହାପରେ କୌଣସି ନୋଟିସ୍, ସମନ କିମ୍ବା କୋର୍ଟ ଅର୍ଡର ନ ଦେଖାଇ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି। ମୁମ୍ବାଇ ପୋଲିସର 10ରୁ ଅଧିକ ଅଧିକାରୀ ଅର୍ଣ୍ଣବଙ୍କ ଘରେ ପଶି ତାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଛନ୍ତି। ଏପରିକି ମୁମ୍ବାଇ ପୋଲିସ ଗୁଣ୍ଡାଗିରି ଦେଖାଇ ତାଙ୍କ ଶାଶୁ, ଶ୍ୱଶୁର, ପତ୍ନୀ ଓ ପୁଅକୁ ମାଡ଼ ମାରିଥିବା କହିଛନ୍ତି ଅର୍ଣ୍ଣବ। 2018ର ଏକ ମାମଲାରେ ଅର୍ଣ୍ଣବଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା। ଦରମା ନ ମିଳିବାରୁ ଅର୍ଣ୍ଣବଙ୍କ ଚ୍ୟାନେଲରେ କାମ କରୁଥିବା ଜଣେ ଆର୍କିଟେକ୍ଟ ଓ ତାଙ୍କ ମା 2018ରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆଜି ଭାରତ ଆସୁଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଏସବୁ ଯୁଦ୍ଧ ବିମାନ ଫ୍ରାନ୍ସରୁ ସିଧାସଳଖ ଗୁଜରାଟର ଜାମନଗରରେ ପହଞ୍ଚିବ। ଏହି ତିନୋଟି ବିମାନ ପହଞ୍ଚିବା ପରେ ଭାରତର ମୋଟ ରାଫେଲ ସଂଖ୍ୟା 8କୁ ବୃଦ୍ଧି ପାଇବ। ଜୁଲାଇ 29ରେ ଭାରତକୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆସିଥିଲା। 10 ସେପ୍ଟେମ୍ବରରେ ଆମ୍ବାଲା ଏୟାରବେସ୍ରେ ସେଗୁଡ଼ିକୁ ବାୟୁସେନାରେ ସାମିଲ କରାଯାଇଥିଲା। 36ଟି ରାଫେଲ ଯୁଦ୍ଧ ବିମାନ ଆଣିବା ପାଇଁ ଫ୍ରାନ୍ସ ସହ ଚୁକ୍ତି କରିଛି ଭାରତ। ଭିଜିଲାନ୍ସ ଜାଲରେ ଅନୁଗୁଳର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବସନ୍ତଙ୍କ ସରକାରୀ କ୍ୱାର୍ଟର୍ସରେ କଟକ ଓ ଅନୁଗୁଳ ଭିଜିଲାନ୍ସ ଟିମ୍ ମିଳିତ ଚଢ଼ାଉ କରିଛି। କଟକ ଏସ୍ପି ଶଶିଭୂଷଣଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ବଇଣ୍ଡା ସ୍ଥିତ ସରକାରୀ ବାସଭବନରୁ ନଗଦ ପାଖାପାଖି 1 ଲକ୍ଷ ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସେପଟେ କଟକ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶରେ ଜଗତସିଂହପୁରର ଭିଜିଲାନ୍ସ ଟିମ୍ ପକ୍ଷରୁ ନିଆଳ ଥାନା ସିଠୋଳ ସ୍ଥିତ ପୈତୃକ ଘର, ନୂଆ ଘର ଓ ଶ୍ୱଶୁର ଘର ଉପରେ ଚଢ଼ାଉ ଜାରି ରହିଛି। ସିଠାଳରେ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ କଟକ, ପୁରୀ, ଅଡ଼ଶପୁରଠାରେ ଥିବା ମୂଲ୍ୟବାନ ଜମି ପଟ୍ଟା, ନଗଦ 500 ଗ୍ରାମ ସୁନା ଇତ୍ୟାଦି ଜବତ ହୋଇଛି। ନଭେମ୍ବର ମାସରେ ରାଜ୍ୟରେ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ ବ୍ୟବସ୍ଥା କରାଯିବ। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ଚାଲିଥିବା ବେଳେ ଜିଲ୍ଲାପାଳ ଓ ଡିଓମାନଙ୍କ ସହ ଆଲୋଚନା କରାଯିବ। କରୋନା ପାଇଁ 30% ସିଲାବସ ହ୍ରାସ ହୋଇଛି, ଆଉ କମିବନି। ବାକି 70% ସିଲାବସ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ଏଣିକି ପାଖରୁ ପତିତପାବନ ଦର୍ଶନ କରିବେ ଭକ୍ତ। କାର୍ତ୍ତିକ ମାସ ସହ ହବିଷ୍ୟାଳିଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍କୁ ପ୍ରାୟ 20 ଫୁଟକୁ ଘୁଞ୍ଚାଇ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଫଳରେ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ତେବେ ପ୍ରସ୍ଥାନ ବେଳେ କାକୁଡ଼ିଖାଇ ଛକ କିମ୍ବା ଯେଉଁ ପଟ ଦେଇ ଯାଇଥିବେ, ସେହି ପଟ ଦେଇ ଫେରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବ୍ୟାରିକେଡ୍ ଦେଇ ଓ ବାଲିସାହି ପଟୁ କାକୁଡ଼ିଖାଇ ରାସ୍ତାରେ ପ୍ରବେଶ କରିପାରିବେ ଭକ୍ତ। ମନ୍ଦିର ଭିତରକୁ ପ୍ରବେଶ କରି ନ ପାରିଲେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ଅନୁମତି ମିଳିଥିବାରୁ ଭକ୍ତମାନେ ଖୁବ୍ ଖୁସି। ଆଜି ରାଜ୍ୟରେ 1447 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 885 ଜଣ ସଙ୍ଗରୋଧରେ ରହିଥିବା ବେଳେ 619 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,95,819କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 13,919 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,80,553 ଜଣ। ଆଜି ଦିନକରେ 12 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1364କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 83,13,877। ଗତ 24 ଘଣ୍ଟାରେ 46,254 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 514 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନାର ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 76,56,478 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5,33,787। ମେଡିକାଲ କଲେଜ ଅଧ୍ୟକ୍ଷକଙ୍କୁ ମାଡ଼ ଘଟଣା। ଜଣେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଗତ 2 ଦିନ ପୂର୍ବେ ବାରିପଦା ପଣ୍ଡିତ ଓ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ହୋଇଥିଲା ଉତ୍ତେଜନା। ପୋଲିସ ଏହି ଘଟଣାର ତଦନ୍ତ କରି ତିନି ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ପୋଲ ତଳକୁ ଖସିଲା ବାଇକ୍। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ରାଇବାହାଳ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ହସ୍ପିଟାଲ ପଠାଇବା ସହ ତଦନ୍ତ ଜାରି ରଖିଛି। ଡିସେମ୍ବର 1ରୁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। କରୋନା କଟକଣା ସତ୍ତ୍ୱେ ଚଳିତ ବର୍ଷ ରାମଚଣ୍ଡୀର କୁଶବର୍ଦ୍ଦା ମୁହାଣ ନିକଟରେ ଆରମ୍ଭ ହେବ ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଡିସେମ୍ବର 1ରୁ 3 ମାସ ବ୍ୟାପୀ ହେବାକୁ ଥିବା ଏହି ଫେଷ୍ଟିଭାଲ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଗୁଜରାଟର କଚ୍ଛଠାରେ ହେଉଥିବା ରେନ୍ ଉତ୍ସବ ଶୈଳୀରେ ଗତବର୍ଷ ଆୟୋଜିତ ହୋଇଥିବା ଏହି ଉତ୍ସବ ବେଶ୍ ସଫଳ ହୋଇଥିଲା। ଚଳିତ ବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରାଯିବ। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ ଆୟୋଜିତ ହେବ। 3 ମାସ ଧରି ପର୍ଯ୍ୟଟକମାନେ 50ଟି କଟେଜରେ ରହିବା ସହ ରାମଚଣ୍ଡୀର ସ୍ୱର୍ଣ୍ଣାଭ ବେଳାଭୂମି, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଓ ଆଖପାଖ ପର୍ଯ୍ୟଟନସ୍ଥଳୀରେ ମଜା ନେଇପାରିବେ। ଯାତ୍ରୀଙ୍କଠାରୁ ଅଧିକ ବସ୍ ଭଡ଼ା ଆଦାୟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ ଜୁଲାଇ 1ରେ ଯେଉଁ ବସ୍ ଭଡ଼ା ରାଜ୍ୟ ସରକାର ସ୍ଥିର କରିଥିଲେ, ତାହା ଅପରିବର୍ତ୍ତିତ ରହିଛି। କିନ୍ତୁ ଏହାକୁ ଅବମାନନା କରି ରାଜ୍ୟରେ କିଛି ବସ୍ ମାଲିକ ଅଧିକ ଭଡ଼ା ଆଦାୟ କରୁଥିବା ନଜରକୁ ଆସିଛି। ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ।
ଯାତ୍ରୀମାନଙ୍କଠାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଭଡ଼ା ଆଦାୟ କରିବା, ପରମିଟ୍ ସର୍ତ୍ତର ଖୋଲାଖୋଲି ଉଲ୍ଲଂଘନ କଲେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ପରମିଟ୍ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗରେ ଗତକାଲି 8ଟି ବସ୍କୁ ଜବତ କରାଯାଇଛି। ଆରଟିଓ ଭୁବନେଶ୍ୱର 1 ଓ 2 ପକ୍ଷରୁ ମିଳିତ ଭାବେ ଏହି ଚଢ଼ଉ କରାଯାଇଥିଲା। ବଲିଉଡ ଅଭିନେତା ଫର୍ଜା ଖାଁଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ସେ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଦୀର୍ଘ ଦିନରୁ ଚିକିତ୍ସିତ ହେଉଥିଲେ। ଏନେଇ ଅଭିନେତ୍ରୀ ପୂଜା ଭଟ୍ଟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ପୂଜା ତାଙ୍କ ପାଇଁ ଆର୍ଥିକ ସହାୟତା ଦାବି ମଧ୍ୟ କରିଥିଲେ। ଫର୍ଜା ଖାଁ ରାନୀ ମୁଖାର୍ଜୀଙ୍କ ସହ ମେହେନ୍ଦି ଦୁଲହନ ବନୁ ମେଁ ତେରି ଏବଂ ଫରେଫ ସହ ବଲିଉଡର ଅନେକ ଫିଲ୍ମରେ ନଜର ଆସିଥିଲେ। ଦିଗ୍ଗଜ କନ୍ନଡ଼ ଅଭିନେତା ଏଚ୍ ଜି ସୋମଶେଖର ରାଓଙ୍କ ହୃଦଘାତରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ଛାତିରେ ଯନ୍ତ୍ରଣା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1981 ମସିହାରେ କନ୍ନଡ଼ ଫିଲ୍ମ ସାବିତ୍ରୀରୁ ସେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସେ ପାଖାପାଖି 60ଟି ଫିଲ୍ମ ଏବଂ 300ରୁ ଅଧିକ ନାଟକରେ କାମ କରିଥିଲେ। ସୋସିଆଲ ମିଡିଆ ଟ୍ରେଣ୍ଡରେ ବିଗ୍ ବସ୍ର ସବୁ ଭିଡ଼ିଓ। ତେବେ ଆଜିର ଏପିସୋଡରେ ଏକ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି। ଆଜି ଜଣେ ନୂଆ ସଦସ୍ୟ ହାଉସ୍କୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଟେଲି ଅଭିନେତା ଅଲି ଗୋନି ବିଗ୍ ବସ୍ ଘରେ ପ୍ରବେଶ କରିବେ। ଏନେଇ ଶୋରେ ଏକ ପ୍ରମୋ ମଧ୍ୟ ଆସିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।